Hello friends, welcome back to my new vlog. So friends, କେମିତି ଅଛନ୍ତି? ହୋପ୍ ସମସ୍ତେ ଭଲ ହିଁ ଥିବେ। ତ ଆଜି ହେଉଛି ଗଣେଶ ପୂଜା। So happy Ganesh Puja to all my subscribers, my YouTube family. ମୁଣ୍ଡରେ ମୋର ଗୋଡ଼େଇଛି ଗାମୁଛା, ମୁଁ ହେୟାର ସଫା କରିଛି। ଅନ୍ୟ ଝିଅମାନେ ହେୟାର ଏମିତି କଲେ କେତେ ସୁନ୍ଦର ଦେଖାଯାଆନ୍ତି, ଆଉ ମୁଁ କେମିତି ଦେଖାଯାଉଛି? ମୁଁ ଦେଖାଯାଉଛି ଯେମିତି ବାହାରେ କାମ ପାଇଁ ଯିବି। ସୋ ଆଜି ହେଉଛି ଗଣେଶ ପୂଜା। ଆଜି ଆମେ ଦିନସାରା କ'ଣ କରିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ମୋର କାମ ଫାମ ସାରିକି ମୁଁ ଏଇଠି ବସିଛି। ଏବେ ଯାଇଛି ପୂର୍ଣ୍ଣିମା ଗାଧୋଇବା ପାଇଁ। ସେ ବାହାରିଲେ ଆମେ ରେଡ଼ି ହେଇକି ଯିବୁ ମନ୍ଦିର। ଏଇଠି ପାଖରେ ମନ୍ଦିର ଅଛି, ସେଇଠି ପୁରା ସବୁ ଠାକୁର ଅଛନ୍ତି, ଆଉ କୁଆଡ଼େ ଯିବାକୁ ପଡ଼ିବନି। A to Z ଠାକୁର ସେଇଠି ଅଛନ୍ତି। ତ ଆମେ ସେଇଠି ଯିବୁ। ସେଇଠି ଗଣେଶ ଠାକୁର ବି ଅଛନ୍ତି, ସେଇଠି ଟିକେ ପୂଜା କରିକି ଆସିବୁ। ସୋ ଆଜି ଦିନ ସାରା ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ସୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲ୍, ସରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ଛାତରେ ବସିଛି ଆଉ ମୁଁ ନେଇକି ଆସିଛି ମୋର ନାଲି ଚା। ନାଲି ଦେଖାଯାଉଛି ତ? ମୁଁ ନାଲି ଚା ଏଇଟା ପିଇବି ଆଉ ତାପରେ ଆଉ ଟିକେ ପରେ ରେଡ଼ି ହେଇକି ବାହାରିବି ମନ୍ଦିର ପାଇଁ। ଦେଖାଯାଉନି, ରିଏଲରେ ବଢ଼ିଆ ଦେଖାଯାଉଛି। ଆଚ୍ଛା, ଏମିତି କଥା କି? କ୍ୟାମେରା ଦେଖାଯାଉନି ମୋର। ମୁଁ କ'ଣ କହୁଛି, କ୍ୟାମେରାର ଦୋଷ ତାହେଲେ ଏଇଟା। ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ପୂର୍ଣ୍ଣିମା ଏବେ ମୁଣ୍ଡ କୁଣ୍ଡଉଛି, ମୁଁ ତ ରେଡ଼ି ହେଇଯାଇଛି। ଆମେ ଗୋଟେ ଗେଟ୍ ରେଡ଼ି ୱିଥ୍ ଅସ୍ ବାଲା ଗୋଟେ ଭିଡ଼ିଓ ବନେଇଲୁ, ବହୁତ ଫନି ଭିଡ଼ିଓ। ତ ଯେଉଁମାନେ ଦେଖିବା ପାଇଁ ଚାହିଁବେ, ଇନଷ୍ଟାଗ୍ରାମକୁ ମୋର ଫଲୋ କରନ୍ତୁ।
ସାମାନ ନେଇକି ଆସିଗଲୁ। ଆଜି ଆମେ ଟିକେ ସ୍ପେଶାଲ୍ ଖାଇବା ବନେଇବୁ, ଭେଜ୍ ପୁଲାଉ ଆମେ ବନେଇବୁ ଖାଇବା। ତ ଆମେ କ'ଣ କ'ଣ ସାମାନ ଆଣିଛୁ ଦେଖୁଛି। ପୂଜା କରିବା ପାଇଁ ନେଇଥିଲୁ ନଡ଼ିଆ, ଏଇଟା ହେଲା ପନିର, କ୍ଷୀର। ପୂର୍ଣ୍ଣିମା କାଲି ସିମେଇ କ୍ଷୀରି ବନେଇବ। ଆଉ ଏଇଟା ମିଶେଇବା ପୁଲାଉରେ ସବୁ ଆଳୁ, ଏଇଟା ଘିଅ, କିସମିସ୍, ହଁ, କାକୁଡ଼ି ଆଉ ମଇଦା ଫଇଦା।
ଏବେ ଆମେ ସବୁଠୁ ଦୁଃଖ କଥା ଜାଣିବା ପାଇଁ ପାଇଲୁ, ଆଜି ଆମର ହସ୍ପିଟାଲ ଛୁଟି ନାହିଁ, ଆଜି ଆମର ହସ୍ପିଟାଲ ଖୋଲା। ତ ଏବେ ଆମେ ସବୁ ଜିନିଷକୁ କଟାକଟି କରିଦେଇକି ରେଡ଼ି କରିଦେଇ ଯିବୁ, ଆସିଲେ ଖାଲି ବନେଇବୁ ଆଉ ଖାଇବୁ।
ମହୁଆ ପାଗ ହେଲାଣି, ବର୍ଷା ହବ ବୋଧେ। ମୁଁ ଯିବାକୁ ଇଚ୍ଛା ହଉନି ହସ୍ପିଟାଲ। ଯିବା ପାଇଁ ଇଚ୍ଛା ହଉନି ହସ୍ପିଟାଲ। ଏବେ ଆମେ ଯାଉଛୁ ହସ୍ପିଟାଲ। ଆମେ ଲେଟ୍ ହେଇଗଲାଣି। ଆଜି ଆମେ ଛୁଟି ମାରିବୁ ବୋଲି ଭାବିଲୁ, ହେଇପାରିଲାନି। ଆମର ଗୋଟେ ଆବସେଣ୍ଟ ପଡ଼ିଯିବ। ଯେତେ ଆବସେଣ୍ଟ ପଡ଼ିଯିବ, ଆମକୁ ସେତେ ଆହୁରି ଏକ୍ସଟ୍ରା ଦିନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟେ ବି ଆବସେଣ୍ଟ କରିବା ପାଇଁ ଚାହୁଁନୁ।
ଗୋଟେ ଦିନ ଆବସେଣ୍ଟ କଲେ 2 ଦିନ କରିବାକୁ ପଡ଼ିବ।
ହଁ, ସେଥିପାଇଁ ଆମେ ଭାବିଲୁ ଯିବୁନି ଯିବୁନି, କିନ୍ତୁ ବାଧ୍ୟ ହେଇକି ଏବେ ଯାଉଛୁ ଦୌଡ଼ି ଦୌଡ଼ି। ଆଉ ଆମେ ଲୁଚି ଲୁଚି ପଶିବୁ, ଆମକୁ ସାର୍ ଯେମିତି ନ ଦେଖିପାରନ୍ତୁ। ଆଜି ଚୋରି କଲା ପରି ଲାଗୁଛି ଆଜି ଆମେ।
ଆମେ ବଙ୍କ ମାରିକି ପଶିବୁ ଭିତରେ, ବାହାରିବୁନି।
ଏବେ ଆମେ କାମ ସାରିକି ଯାଉଛୁ ଏବେ ରୁମକୁ। ଏତେ ଗରମ ହେଉଛି, ପାଗ ବଢ଼ିଆ ହେଇଛି କିନ୍ତୁ ଗରମ ହେଉଛି। ବହୁତ କ'ଣ କରିବୁ ସବୁ ଆମେ କାଟିକି ଯାଇଥିଲୁ। ଏଇଟା ଏବେ କଟା ହେଲା ପନିର, ପିଆଜ, ଧନିଆ, ଲଙ୍କା, ଧନିଆ ପତ୍ରକୁ ଧନିଆ ଲଙ୍କା କହୁଛି, ଧନିଆ ପତ୍ର, ଲଙ୍କା, ତେଲ ପକେଇଛି। ଏବେ ପନିରକୁ ଭାଜିବି। ଏପଟେ ଆମେ ସୋୟାବିନ୍ ପକେଇଛୁ। ଏବେ ଏତେ ବଡ଼ ବଡ଼ କାଟିଛୁ ନା? ହେଇସାରିଲାଣି, ଏବେ ଏଇଟାକୁ ପକେଇବା। ଆସୁନଥିଲା ଲାଇଟ୍, ବ୍ୟାଟେରୀ ଲୋ ହେଇଯାଇଥିଲା। ରାଇତା ରେଡ଼ି ହେଇଯାଇଛି। ମୋ ଆଖିରେ କଳା, କୋଉଥିରେ ପୋଛିବି ଏବେ? ତାପରେ ଝାଳରେ ସବୁ ବୋହିଲାଣି। ମୁଁ ରୋଷେଇ କଲାବେଳେ ମୋତେ ନନ୍ଷ୍ଟପ୍ ଛିଙ୍କ କଣ୍ଟିନ୍ୟୁଅସ୍ ରହୁଛି। ମୋତେ ଟିକେ ବି କିଛି ସ୍ମେଲ୍ ଆସିବ ମାନେ ମୋତେ ଛିଙ୍କ ହୁଏ। ମୋତେ ଡଷ୍ଟ ଆଲର୍ଜି ଅଛି। ମରିଯିବି ଛିଙ୍କି ଛିଙ୍କି। ରୋଷେଇ କରୁଥିବି ଆଉ ଛିଙ୍କୁଥିବି ନନ୍ଷ୍ଟପ୍। ମୁଁ ତ ଭୂତ ପରି ହେଇଯିବି ଯେତେବେଳେ ରୋଷେଇ ସରିବ।
ପରିବା ଗୁଡ଼ିକୁ ଟିକେ ସେକା ବାହାର କରିବୁ।
ଲାଗିଛି ଏମିତି ଖାଇଲେ ଭଲ ଲାଗିବ।
ଦେଖାଯାଉଛି, ଦେଖେ। ମୁଁ ମଞ୍ଜୁଲିକା, আমি ମଞ୍ଜୁଲିକା। ଜାଣିଛୁ କି? ବଙ୍ଗାଳୀ ଜାଣିଛୁ କି? আমি ମଞ୍ଜୁଲିକା, କିଥ ନାଇଁ ଛୋଡ଼ବ।
ମଞ୍ଜୁଲିକା, କିଥ ନାଇଁ ଛୋଡ଼ବ। କଣ କହୁଛି?
তোমার বাড়ি কোথায়? কেমন আছো? না, কেমন আছো তো ଅଲଗା, ସରି। কি বলছি? তোমার নাম? আমি তোমাকে ভালোবাসে। আমি মঞ্জুলিকা হয়ে যাব। ପୂର୍ଣ୍ଣିମା ବି ଟେଷ୍ଟ କରି କହିବ କେମିତି ଲାଗୁଛି। ସତ କଥା କହୁଛୁ ନା? ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଆସିକି ଆମେ ଛାତରେ ବସିଛୁ ଆଉ ବଢ଼ିଆ ପାଗ ହେଇଛି ଆଉ ଆମେ ଚା ପିଉଛୁ ଦୁଇ ଜଣ ବସିକି। ମତେ ଲାଗୁଛି ପକ୍କା ବାତ୍ୟା ଆସିବ ବୋଧେ, କେମିତି ହେଇଗଲାଣି। ବାପରେ, ସେଇଠି ଦେଖେ, ପାହାଡ଼ ପାଖରେ ଦେଖେ କେମିତି ଦେଖାଯାଉଛି। ହେଁ, ଫୋନରେ ଏତେ ଲାଗୁନି, ବାକି ରିଏଲରେ ବି ଅଲଗା ପ୍ରକାର କଳା ହେଇଯାଇଛି ଜାଗାଟା। ଏଇ ସେଇଠି କେମିତି ଧୂ ଧୂ ଦେଖ, ସେଇଠି ସେଇଠି। ସେଇଠି କେମିତି ଫର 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 ହଉଛି। ସେଇଠି ଅଲଗା ପ୍ରକାର ହଉଛି, ସେଇଠି ଅଲଗା ପ୍ରକାର ହଉଛି। ଥାଉ ଥାଉ, ମୁଁ ବେଡସିଟ୍ ନେଇ ଆସିବି। ଦେଖି କେଡ଼େ ଜୋରସେ ଇଏ ହଉଛି। ଭାଇ, ବାତ୍ୟା ଆସିଲା ରେ! ଘଡ଼ଘଡ଼ି ବି ମାରିଲା, ବିଜୁଳି ମାରିଲା, ଖାଲି ବର୍ଷା ହବା ବାକି ଅଛି। ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଡିଆର୍ ବ୍ଲଗର ପ୍ରୀତି। ମୋର ଏଇଟା ନେଇଯାଏ, ନହେଲେ ଆଜି ଯାହା ସଫା କରୁଛି ସବୁ ଅସନା ହେଇଯିବ। ଜରା ହଲେ ହଲେ ଚିନା ମଲୋ।
ଜରା ହଲେ ହଲେ ଚିନା ମଲୋ, ଚିନା ମଲୋ।